ଅପା, ଦେଖ, ତା ପ୍ରେଗନେନ୍ସି ବିଷୟରେ କହିବ ବୋଲି ସେ କେମିତି ଏକ୍ସାଇଟେଡ୍ ଅଛି।
ମତେ ତ ଲାଗୁଛି ଏ ପ୍ରେଗନେନ୍ସି କଥା କହିବା ପାଇଁ ହିଁ ପୁନମ ଭାଉଜଙ୍କର ବର୍ଥଡେ ସେଲିବ୍ରେଟ୍ କରାଯାଉଛି।
ତମେ ଦି ଜଣ ଯାହା ବି କୁହ, ମତେ କିନ୍ତୁ ଡାଉଟ୍ ହଉଛି। ମାନିନୀ ମୁହଁରୁ ଲାଗୁଛି କି ସେ ଗୁଡ୍ ନ୍ୟୁଜ୍ ଆନାଉନ୍ସ କରିବା ଛଡ଼ା ଆଉ ଗୋଟେ କିଛି ପ୍ରୁଭ୍ କରିବାକୁ ଚାହୁଁଛି।
ଠିକ୍ ଅଛି, ଦେଖିବା। କେକ୍ କଟା ସରିବା ପରେ ସରପ୍ରାଇଜ ଡିକ୍ଲେୟାର କରିବେ ବୋଲି କହିଛନ୍ତି ନା, କ'ଣ କହିବେ ଦେଖିବା। ତମ କଥା ସତ ହଉଛି ନା ମୋ କଥା?
ଅପେକ୍ଷା କରିବା କ'ଣ ଦରକାର ମ୍ୟାଡ଼ାମ, ଏଜେ ସାର୍ ଆସିଗଲେଣି, ହେଇ ଦେଖନ୍ତୁ।
He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr.
ହେଲା
Perfect. He's so perfect, he's Mr. Perfect.
Poonam, ଏ ସବୁ କିଛି ତମ ପାଇଁ।
ସବୁ ରେଡି ହେଇଯାଇଛି ସାର୍।
ଜୀବନରେ ଆମେ କେତେ କାନ୍ଦିଛେ ତାକୁ ନ ମନେ ପକେଇ ଆମେ କେତେ ମନ ଖୋଲି ହସିଛେ ତାକୁ ମନେ ପକେଇବା ଉଚିତ। ବୟସକୁ ବର୍ଷ ସାଙ୍ଗରେ ଯୋଡ଼ିବା ଉଚିତ ନୁହଁ, ବରଂ ଜୀବନରେ ଆମ ସାଙ୍ଗରେ କେତେ ଭଲ ଲୋକ ଯୋଡ଼ି ହେଉଛନ୍ତି ତାକୁ ଦେଖିବା ଉଚିତ। ପୁନମ, ତମ ପାଇଁ ଆମେ ସମସ୍ତେ ସବୁବେଳେ ଭଲ ହିଁ ରହିବୁ। ତମ ଜୀବନରେ ଯେମିତି ଆଉ କେବେ କଷ୍ଟ ଆସିବନି ସେଥିପାଇଁ ଆମେ ସମସ୍ତେ କେୟାରଫୁଲ୍ ରହିବୁ। ପୁନମ, ତମ ଜୀବନର କଷ୍ଟ ସମୟରେ ଆମେ ସମସ୍ତେ ତମ ସାଙ୍ଗରେ ଥିବୁ। ତମ ଜନ୍ମଦିନରେ ଏଇଟା ମୋର ତମକୁ ପ୍ରମିସ୍। ଆରେ ମିଲନ, ସେଠି କ'ଣ ପାଇଁ ଛିଡ଼ା ହେଇଛ? ଏଠିକି ଆସ, ପୁନମକୁ ହାତ ଧରି କେକ୍ କାଟ। କମ୍।
Happy birthday to you, happy birthday to you, happy birthday
dear Poonam ଭାଉଜ, happy birthday to you.
ଯଦି ଆଜି ଠିକ୍ ଥାନ୍ତେ, ତାହେଲେ ଏ କେକ୍ ଆଜି ସିଏ ପ୍ରଥମେ ଖୁଆଇଥାନ୍ତେ, ମାନିନୀଙ୍କୁ ଖୁଆଇଥାନ୍ତେ, କାହିଁକି ନା ମାନିନୀ ପୁନମଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। So on behalf of Poonam ମୁଁ ମାନିନୀଙ୍କୁ ଏ କେକ୍ ଖୁଆଇଦେବି।
ଇଏ ଜାଣିଛନ୍ତି ଯେ ମୁଁ କିଛି ଗୋଟେ କରିବାକୁ ଯାଉଛି, ସେଥିପାଇଁ ମୋତେ ମସ୍କ ମାରିବା ପାଇଁ କେକ୍ ଖୁଆଉଛନ୍ତି। କିନ୍ତୁ ଶୁଣନ୍ତୁ ମିଷ୍ଟର ପରଫେକ୍ଟ, ଆଜି ଆପଣଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି।
ଆରେ ଅମ୍ବିକା, ସାରା ଲକ୍ଷ୍ମୀ, ତମେ ସମସ୍ତେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଏଠିକି ଆସ, କେକ୍ ନିଅ, କମନ୍।
Happy birthday, happy birthday.
Happy birthday ଭାଉଜ।
Happy birthday, dear Poonam. Happy birthday once again.
Manini, ସିଦ୍ଧିଙ୍କୁ cake ଦିଅ।
ଅପା, କେକ୍ଟା ବହୁତ ବଢ଼ିଆ ହେଇଛି ନା?
ୟେସ୍, ସିଦ୍ଧି ତିଆରି କରିଛନ୍ତି।
ଏଜେ, ଆପଣ ମୋ ଭାଉଜଙ୍କ ପାଇଁ ଏତେ ସବୁ କଲେ, ସେଇଥିପାଇଁ ମୁଁ ବହୁତ ଖୁସି।
ହଁ ଏଜେ, ଆପଣ ସମସ୍ତଙ୍କର କେୟାର ନିଅନ୍ତି ବୋଲି ଆମେ ସମସ୍ତେ ଜାଣିଥିଲୁ, ହେଲେ ଆଜି ଆପଣ ଗ୍ରେଟ୍ ବୋଲି ପ୍ରୁଭ୍ କରିଦେଲେ।
ଏଜେ, ଆପଣ କହିଥିଲେ ପୁନମ ଭାଉଜଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି। ଏଜେ, ସେ ସରପ୍ରାଇଜଟା କ'ଣ ସେଇଟା ଜାଣିବା ପାଇଁ ଆମେ ସମସ୍ତେ ବହୁତ କ୍ୟୁରିୟସ୍। କୁହନ୍ତୁ ନା।
ହଁ, ଜାଣିଯିବ, କିଛି ସମୟ ପରେ ସବୁକିଛି ଜାଣିଯିବ। ବଟ୍ ତା ଆଗରୁ ତମେ ସମସ୍ତେ କିଛି ନାଚ ଗୀତ କରି ପୁନମକୁ ଖୁସି କରିବାକୁ ଟ୍ରାଏ କର।
ଯେତେବେଳେ ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି, ତାପରେ ତ ଆହୁରି ନାଚ ଗୀତ ହବ ଏଜେ ସାର୍।
ମୁଁ ଜାଣିପାରୁନି ସିଦ୍ଧି ଏଠିକି କ'ଣ ପାଇଁ ଆସିଛନ୍ତି। ମତେ ସିଦ୍ଧି ଆଉ ଫସେଇ ଦେବେନି ତ?
ବୋହୂରାଣୀ ମାନେ, ତମେ ମାନେ ନା ପୁରା ଧମାଲ କରିଦେଲ, ଧମାଲ।
ସତରେ ମ୍ୟାଡମ ମାନେ ଆପଣ ଏତେ ଭଲ ଡ୍ୟାନ୍ସ କଲେ ଯେ ଆମେ ମାନେ ପୁରା ନାଚି ଉଠିଲୁ। ଆକ୍ଚୁଆଲି ସାର୍ don't mind, ମତେ ଲାଗୁଛି ପୂନମ ମ୍ୟାଡମ ଚାହୁଁଛନ୍ତି ବୋଧେ ଆପଣ ଆଉ ମାନିନୀ ମ୍ୟାଡମ ଏଠି ଡ୍ୟାନ୍ସ କରନ୍ତୁ।
ଜ୍ଞାନ।
ହଁ ଏଜେ, ଆପଣ ମୋ ଭାଉଜଙ୍କ ପାଇଁ କେତେ କଷ୍ଟ କରୁଛନ୍ତି। ଏବେ ଏତିକି କଥା ରଖିବେନି please AJ, please.
Okay, all right, କେବଳ ପୂନମଙ୍କ ପାଇଁ ମୁଁ ଡ୍ୟାନ୍ସ କରିବି।
ଇଏ ତ ବଡ଼ ଅଜବ ଲୋକ, କେତେବେଳେ ରାଗୁଛନ୍ତି ତ କେତେବେଳେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି।
ମ୍ୟାଡମ ଆପଣ କ'ଣ ଭାବୁଛନ୍ତି? ଆପଣ ଯାଆନ୍ତୁ ନା, ସାର୍ ପୁରା ଫ୍ଲୋର ଉପରେ ରେଡି।
ମତେ ଏଠି କଲପ୍ରେଟ୍ ସଜେଇ ନିଜେ ଡ୍ୟାନ୍ସ କରିବା ପାଇଁ ଚାଲିଗଲେ।
ୱାହ ସାର୍ ୱାହ, ଆପଣ ଦି ଜଣଙ୍କର ଯୋଡ଼ି ନା ୱାର୍ଲଡର ବେଷ୍ଟ ଯୋଡ଼ି, ଯେମିତିକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତା ଭଳି।
ଏବେ ବହୁତ ଏନ୍ଜୟମେଣ୍ଟ ହେଇଗଲା। ଏବେ ଆମେ ମିଲନ ବାବୁଙ୍କର ଟିକେ ପ୍ରଶଂସା କରିବା।
ଆକ୍ଚୁଆଲି ଆଜି ପୁନମଙ୍କ ବାର୍ଥଡେ। ଯଦି ମିଲନ ମୋତେ କହିନଥାନ୍ତେ, ତାହେଲେ ମୁଁ କେବେ ଜାଣିପାରିନଥାନ୍ତି ଯେ ମିଲନ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ମିଲନ ପୁନମଙ୍କ ପାଇଁ ଜୀବନ ବି ଦେଇପାରିବେ, ରାଇଟ୍ ମିଲନ? କେବଳ ଗୋଟେ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଖୁସିରେ ରୁହ, ଏଇଟା ମୁଁ ଚାହେଁ। କିନ୍ତୁ ଏଇଟା ଯଦି ଶେଷ ଜନ୍ମ ହୁଏ ତାହେଲେ? ରିଲାକ୍ସ ମିଲନ, ମୁଁ ଏମିତି ଜୋକ୍ କରୁଥିଲି, ଟେନସନ୍ ନିଅନି। ଆକ୍ଚୁଆଲି ମୁଁ ଚାହେଁ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସ୍ପେସିଆଲି ପୁନମ ଭଲ ହେଇଯାଆନ୍ତୁ। Once again happy birthday Poonam. Okay, ସମସ୍ତେ ଏନ୍ଜୟ କରନ୍ତୁ।
ଗୋଟେ ମିନିଟ୍ ଏଜେ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ତେଣୁ ଆପଣଙ୍କୁ ଏଇଠି ରହିବାକୁ ପଡ଼ିବ।
ସରପ୍ରାଇଜ? କି ସରପ୍ରାଇଜ?
ସରପ୍ରାଇଜ ହଉଛି ଇଏ।
କ'ଣ ହେଲା?
ଏ ଯେ ଏଇଠି ତ ଥିଲା, ମୁଁ ନିଜେ ଧରିଥିଲି।
ଇଏ କ'ଣ ଶାଶୁମା, ଆପଣ ସବୁବେଳେ ଏମିତି କ'ଣ ପାଇଁ କରନ୍ତି? ଆପଣ ସବୁବେଳେ କିଛି ନା କିଛି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ପ୍ରୁଭ୍ ନ କରିପାରନ୍ତି ସେତେବେଳେ ସବୁ ଦୋଷ ଆମ ଉପରେ ଲଦି ଦିଅନ୍ତି।
ଏ ଯେ ଆପଣ ମତେ ବିଶ୍ୱାସ କରନ୍ତୁ, ଏଇଠି ହିଁ ଥିଲା। ରୁହନ୍ତୁ,
ମାନିନୀ, ତମର ଏ ଫାଲତୁ ନାଟକ ପାଇଁ ମୋ ପାଖରେ ସମୟ ନାହିଁ।
ରୁହନ୍ତୁ ଏଜେ, ମିଳିଗଲା। ଏ ପେନ୍ ଡ୍ରାଇଭ୍ରେ ଏମିତି କିଛି ସରପ୍ରାଇଜ ଅଛି ଯାହାକି ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲି।
ଅପା, ପ୍ରେଗନେନ୍ସି କଥା କିଏ କ'ଣ ସମସ୍ତଙ୍କୁ ପେନ୍ ଡ୍ରାଇଭ୍ରେ ଦେଖେଇ ପାରିବ?
ନା ଲକ୍ଷ୍ମୀ, ଆମେ କଥାକୁ ଯେତେ ଲାଇଟଲି ନେଉଛେ, କଥାଟା ସେତିକି ଲାଇଟ୍ ନୁହଁ। ମାନିନୀ ନିଶ୍ଚୟ କିଛି ସିରିୟସ୍ କଥା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।
କ'ଣ ଅଛି ସେ ପେନ୍ ଡ୍ରାଇଭ୍ରେ?
ସବୁ ମିଛ ଆଉ ଅନ୍ୟାୟର ପ୍ରମାଣ ୟା ଭିତରେ ଅଛି। ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଗୋଟେ କଳ୍ପନା ଆଉ ଛଳନା ଭିତରେ ଥିଲେ, ହେଲେ ଆଜି ସବୁ ମିଛ ଆଉ ଅନ୍ୟାୟ ବିଷୟରେ ଏ ପେନ୍ ଡ୍ରାଇଭ୍ରେ ଥିବା ଡାଟା ଆମ ସମସ୍ତଙ୍କୁ କହିବ। ଆଜି ସମସ୍ତେ ଜାଣିଯିବେ କୋଉଟା ସତ ଆଉ କୋଉଟା ମିଛ। ତେଣୁ ଏ ପେନ୍ ଡ୍ରାଇଭ୍କୁ ଆମ ଘରର ସମସ୍ତେ ଦେଖିବା ଦରକାର। ୟାକୁ ଦେଖିଲା ପରେ ସମସ୍ତେ ଡିସାଇଡ୍ କରିବେ କୋଉଟା ସତ ଆଉ କୋଉଟା ମିଛ।